ବଦଳିଲା ଇପିଏଫ୍ଓ ନିୟମ, ଏଥର ଚୁଟକିରେ ମିଳିବ ଟଙ୍କା। କେୱାଇସି ଅପଡେଟ୍ କଲେଣି କି ନାହିଁ? ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଓ ଆପଣଙ୍କ ଟଙ୍କା ଇପିଏଫ୍ରେ ଜମା ହେଉଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ୍ ଆଶ୍ୱସ୍ତିଦାୟକ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ ଡିଜିଟାଲ ଓ ସ୍ମାର୍ଟ କରିଦେଇଛି। ବିଶେଷ କରି ଇପିଏଫ୍ଓ 3.0 ଅଧୀନରେ କରାଯାଇଥିବା ନୂଆ ପରିବର୍ତ୍ତନ ଯୋଗୁଁ ଏବେ ପିଏଫ୍ ଟଙ୍କା ଉଠାଇବା ପୂର୍ବ ଅପେକ୍ଷା ଢେର ସହଜ ଏବଂ ଦ୍ରୁତ ହୋଇପାରିଛି। ପୂର୍ବରୁ ଇପିଏଫ୍ଓ କ୍ଲେମ୍ ପାଇଁ ସପ୍ତାହ ସପ୍ତାହ କିମ୍ବା ମାସ ମାସ ସମୟ ଲାଗିଯାଉଥିଲା। କେତେବେଳେ ଫାଇଲ୍ ଅଟକି ଯାଉଥିଲା ତ ଆଉ କେତେବେଳେ ନିଯୁକ୍ତିଦାତାଙ୍କ ଅନୁମୋଦନରେ ବିଳମ୍ବ ହେଉଥିଲା। ପୁଣି କେବେ ପ୍ରୋଫାଇଲଗତ ତ୍ରୁଟି କାରଣରୁ ଟଙ୍କା ଅଟକି ଯାଉଥିଲା। କିନ୍ତୁ ଇପିଏଫ୍ଓ 3.0 ନିୟମରେ ସଂସ୍କାର ପରେ ଏହି ଚିତ୍ର ଏବେ ବଦଳିବାରେ ଲାଗିଛି। ତଥ୍ୟ ଅନୁଯାୟୀ 2025-26 ଆର୍ଥିକ ବର୍ଷରେ 2026 ବର୍ତ୍ତମାନ ସୁଦ୍ଧା ଇପିଏଫ୍ଓ 8 କୋଟି 53 ଲକ୍ଷରୁ ଅଧିକ କ୍ଲେମ୍ ପ୍ରୋସେସ୍ ବା ଫଇସଲା କରିଛି। ଏହି ସଂଖ୍ୟା ଗତ ବର୍ଷ ତୁଳନାରେ ଢେର ଅଧିକ ରହିଛି, ଯାହା ଦର୍ଶାଉଛି ଯେ ବ୍ୟବସ୍ଥା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସକ୍ଷମ ହୋଇଛି। ଇପିଏଫ୍ଓ 3.0ର ସବୁଠାରୁ ବଡ଼ ଫାଇଦା ସେହିମାନଙ୍କୁ ମିଳିଛି ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ ଭାବେ ଅପଡେଟ୍ ଅଛି। ଏବେ କର୍ମଚାରୀମାନେ ନିଜର ପିଏଫ୍ ଟ୍ରାନ୍ସଫର ପାଇଁ ପୁରୁଣା କିମ୍ବା ନୂଆ କମ୍ପାନୀର ଅନୁମତି ବିନା ସିଧାସଳଖ ଅନଲାଇନ୍ କ୍ଲେମ୍ ଫାଇଲ୍ କରିପାରିବେ। ଏହାଦ୍ୱାରା ବିଶେଷ କରି ସେହି କର୍ମଚାରୀମାନେ ଉପକୃତ ହେବେ ଯେଉଁମାନେ ବାରମ୍ବାର ଚାକିରି ବଦଳାଇଥାନ୍ତି କିମ୍ବା ଯେଉଁମାନଙ୍କର ପୁରୁଣା କମ୍ପାନୀ ବନ୍ଦ ହୋଇଯାଇଛି। ଗତ ବର୍ଷଠାରୁ ଇପିଏଫ୍ଓ ପ୍ରୋଫାଇଲ୍ ସଂଶୋଧନ ପ୍ରକ୍ରିୟାକୁ ମଧ୍ୟ ଅତି ସହଜ କରିଛି। କର୍ମଚାରୀମାନେ ଏବେ ନିଜ ନାମ, ଜନ୍ମ ତାରିଖ କିମ୍ବା ଅନ୍ୟାନ୍ୟ ଜରୁରୀ ସୂଚନାକୁ ନିଜ ପୋର୍ଟାଲ ମାଧ୍ୟମରେ ଅପଡେଟ୍ କିମ୍ବା ସଂଶୋଧନ କରିପାରିବେ। ପୂର୍ବରୁ ଏହି କାମ ପାଇଁ ଅଫିସ ଦୌଡ଼ିବାକୁ ପଡୁଥିଲା, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଯାଉଛି। ତଥ୍ୟ ଅନୁଯାୟୀ ଜାନୁଆରୀ 2026 ସୁଦ୍ଧା ଇପିଏଫ୍ଓ ପ୍ରାୟ 27 ଲକ୍ଷରୁ ଅଧିକ ପ୍ରୋଫାଇଲ୍ ସଂଶୋଧନ ଅନୁରୋଧକୁ ସଫଳତାର ସହ ଶେଷ କରିଛି। ଏହା ଇପିଏଫ୍ଓର କାର୍ଯ୍ୟଦକ୍ଷତା ଏବଂ କର୍ମଚାରୀଙ୍କ ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। କେବଳ ସେତିକି ନୁହେଁ, କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ନିଜର ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଇପିଏଫ୍ଓ 3.0 ଅଧୀନରେ ଏବେ ସେଣ୍ଟ୍ରାଲାଇଜ୍ ପେନ୍ସନ ପେମେଣ୍ଟ ସିଷ୍ଟମକୁ ଲାଗୁ କରାଯାଇଛି। ଏହି ନୂଆ ବ୍ୟବସ୍ଥା ଫଳରେ ପେନ୍ସନ ପାଇବା ପ୍ରକ୍ରିୟା ଏବେ ପୂର୍ବ ଅପେକ୍ଷା ଅଧିକ ସହଜ ଏବଂ ସରଳ ହୋଇଯାଇଛି। ବର୍ତ୍ତମାନ ପେନ୍ସନଭୋଗୀମାନେ ଦେଶର ଯେକୌଣସି ସିଡ୍ୟୁଲ୍ ବ୍ୟାଙ୍କରୁ ନିଜର ପେନ୍ସନ ପାଇପାରିବେ। ଯଦି ଜଣେ ପେନ୍ସନଧାରୀ ନିଜର ସହର କିମ୍ବା ବ୍ୟାଙ୍କ ବଦଳାନ୍ତି, ତେବେ ତାଙ୍କୁ ଆଉ ନୂଆ କରି ପେନ୍ସନ କାଗଜପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ପେନ୍ସନଧାରୀକୁ ଆଉ କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କ କିମ୍ବା ବ୍ରାଞ୍ଚ ଉପରେ ନିର୍ଭର କରିବାକୁ ପଡୁନି। ଇପିଏଫ୍ଓ 3.0 ଅଧୀନରେ କର୍ମଚାରୀଙ୍କ ପାଇଁ ମେମ୍ବର ପାସବୁକ୍ ଲାଇଟ୍ ନାମକ ଏକ ନୂଆ ଫିଚର ଅଣାଯାଇଛି। ଏହା ମାଧ୍ୟମରେ କର୍ମଚାରୀମାନେ ନିଜର ଟ୍ରାଞ୍ଜାକ୍ସନ ସହଜରେ ଯାଞ୍ଚ କରିପାରିବେ। ଟଙ୍କା ଜମା ହେବାରେ କୌଣସି ତ୍ରୁଟି ରହିଛି କି ନାହିଁ, ତାହା ଏବେ କର୍ମଚାରୀମାନେ ନିଜେ ତୁରନ୍ତ ଯାଞ୍ଚ କରିପାରିବେ। Bureau report, Kanak digital.